କାଲି ଅର୍ଥାତ୍ 22 ଜୁଲାଇ 2022 ତାରିଖ ଶୁକ୍ରବାର ଦିନ ଗୋକୁଳେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିର ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭା ପରିଚାଳନା କରିଥିଲେ ଗୋକୁଳେଶ୍ୱର କୃଷି ସମବାୟ ସମିତିର ନିର୍ବାହୀ ଅଧିକାରୀ ଶ୍ରୀ ମୁକୁନ୍ଦ ଶବର ଓ ଗୋକୁଳେଶ୍ୱର କୃଷି ସମବାୟ ସମିତିର ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବରେ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି ଏବଂ ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଓ ଉପସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦୁଶିଲା ବୁଦ୍ଧିଆ। ଉକ୍ତ ସଭାରେ 13 ଜଣ ଡାଇରେକ୍ଟର, ଗୋକୁଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ କେଶୁଲାଲ ତାଣ୍ଡି ଓ ସମିତି ସଭ୍ୟା ସୂର୍ଯ୍ୟକାନ୍ତି ନାୟକ, ଦେଓଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଡମ୍ବରୁଧର ପଟ୍ଟନାୟକ, କେସିଙ୍ଗା 3 ନମ୍ବର ଜୋନ୍ ଜିଲ୍ଲାପରିଷଦ ସୁନୀତା ଶବର, ଚାଞ୍ଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜୁ କୁମାର, ସମିତି ସଭ୍ୟା ଜନକ ଜାନି, ଗାଈଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୋଦ ସାହୁ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ଭୁବନେଶ ଶବର ପ୍ରମୁଖ ଯୋଗଦାନ କରିଥିଲେ ଏବଂ ଗୋକୁଳେଶ୍ୱର କୃଷି ସମବାୟ ସମିତିର ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆପାରିବେ ସେସବୁ ଉପରେ ଆଲୋଚନା କରିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।